ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଜେନେରାଲ ଆୱାରନେସ୍ରୁ ଆସୁଥିବା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଭାରତରେ ପ୍ରଥମ ପ୍ରକାଶିତ ଖବରକାଗଜର ନାମ କ'ଣ? ସମ୍ବାଦ ବାହିକା, ବେଙ୍ଗଲ ଗେଜେଟ୍, ହିନ୍ଦୁ, ଟାଇମ୍ସ ଅଫ୍ ଇଣ୍ଡିଆ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବେଙ୍ଗଲ ଗେଜେଟ୍। ଲାକ୍ଷାଦ୍ୱୀପ କେତୋଟି ଉପଦ୍ୱୀପକୁ ନେଇ ଗଠିତ? 22, 25, 32, 36। Right answer option D, 36। True Colours କିଏ ଲେଖିଛନ୍ତି? Adam Gilchrist, Virender Sehwag, Sachin Tendulkar, Michael Hussey. Right answer option A, Adam Gilchrist. Cricket My Style କିଏ ଲେଖିଥିଲେ? ସୁନୀଲ ଗାଭାସ୍କର, କପିଲ ଦେବ, ଆଶିଷ ନେହେରା, ରବି ଶାସ୍ତ୍ରୀ। Right answer option B, Kapil Dev. Sunny Days କିଏ ଲେଖିଥିଲେ? କପିଲ ଦେବ, Adam Gilchrist, Maxwell, Sunil Gavaskar. Right answer option D, Sunil Gavaskar. କିଏ କହିଥିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ? ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଅଟଳ ବିହାରୀ ବାଜପେୟୀ, ରବୀନ୍ଦ୍ରନାଥ ଟାଗୋର। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଟଳ ବିହାରୀ ବାଜପେୟୀ। ତ ଏଠାରେ ଦେଖନ୍ତୁ, ଯଦି ଜୟ ଯବାନ ଜୟ କିଷାନ ହେଇଥାନ୍ତା, ତାହେଲେ ଲାଲ ବାହାଦୁର ଶାସ୍ତ୍ରୀ ଆନ୍ସର୍ ହେଇଥାନ୍ତା। ଲାଲ ବାହାଦୁର ଶାସ୍ତ୍ରୀ ଖାଲି କହିଥିଲେ ଜୟ ଯବାନ ଜୟ କିଷାନ। ତ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କହିଥିଲେ ଅଟଳ ବିହାରୀ ବାଜପେୟୀ। ତ ଏ କ୍ୱେଶ୍ଚନ୍ଟି ବହୁତ କନଫ୍ୟୁଜ୍ କରାଏ, ତ ଆପଣମାନେ ଏହାକୁ ଭଲ ଭାବରେ ମନେ ରଖିବେ। ଆରାମ ହାରାମ ହେ କାହାଙ୍କ ମତ ଥିଲା? ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲକ୍ଷ୍ମଣ ନାୟକ। Right answer option C, Jawaharlal Nehru. Kurukshetra ଯୁଦ୍ଧ କେତେ ଦିନ ଚାଲିଥିଲା? 20 ଦିନ, 25 ଦିନ, 18 ଦିନ, 29 ଦିନ। ରାଇଟ୍ ଆନ୍ସର୍ ଅପସନ୍ ସି, 18 ଦିନ। ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757, 1775, 1576, 1761। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1757। ନାରୀମାନେ ଭୋଟ ଦେବାର ଅଧିକାର କେବେ ପାଇଲେ? 1905, 1935, 1985, 1997। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1935। ପ୍ରଥମ ବିଶ୍ୱଯୁଦ୍ଧ କେବେ ସରିଥିଲା? 1914, 1916, 1918, 1920। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1918। 1914ରେ ଫ୍ରେଣ୍ଡ ଆରମ୍ଭ ହୋଇଥିଲା, 1918ରେ ସରିଥିଲା। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଡେସ୍? ମୀରା ସାହିବ ଫତିମା ବିବି, ଅଲି ରୁକମା ବେଗମ, ଆସାମା ହୁସେନ ବେବି, ନଜମା ହେପତୁଲ୍ଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। କଳାପଟା ଏକ ଡେସ୍ ଶିକ୍ଷଣ ସାମଗ୍ରୀ? ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୃଶ୍ୟ। ଅଭିଜ୍ଞତାର ଶଙ୍କୁ କିଏ ବାହାର କରିଥିଲେ? Edgar Dale, Mohammad Hussain, Ali Gulam, Shah Shastri. Right answer option A, Edgar Dale. ସିବିଆଇର ସହ ନିର୍ଦ୍ଦେଶକ ରୂପେ ପ୍ରଥମ ମହିଳା ଡ୍ୟାସ୍ ଥିଲେ? ଅର୍ଚ୍ଚନା ରାମସୁନ୍ଦରମ, ପ୍ରତିଭା ପାଟିଲ, କଳ୍ପନା ଚାୱଲା, ରଚନା ଚାୱଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅର୍ଚ୍ଚନା ରାମସୁନ୍ଦରମ। ଜାପାନର ରାଜଧାନୀ ଡେସ୍? Rome, Jakarta, Tokyo, Beijing. Right answer option C, Tokyo. ଇଟାଲୀର ରାଜଧାନୀ ଡେସ୍? Jerusalem, Rome, Baghdad, Washington. Right answer option B, Rome. ବୁଲଗେରିଆର ରାଜଧାନୀ ଡେସ୍? ତ ଫ୍ରେଣ୍ଡସ୍, ବୁଲଗେରିଆର ରାଜଧାନୀ ହେଉଛି ସୋଫିଆ। ବ୍ରାଜିଲର ରାଜଧାନୀ ହେଉଛି ବ୍ରାସିଲିଆ। ଦାସ କ୍ୟାପିଟାଲ କିଏ ଲେଖିଥିଲେ? କାର୍ଲମାର୍କ୍ସ, ନାନକ, ମନୁ, ହାରଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲମାର୍କ୍ସ। ସଂସ୍କୃତ ବ୍ୟାକରଣ କିଏ ଲେଖିଥିଲେ? ମନୁ, ଦ୍ରୋଣାଚାର୍ଯ୍ୟ, ପାଣିନି, ବ୍ୟାସଦେବ। Right answer option C, Panini. ନିମ୍ନଲିଖିତ ମଧ୍ୟରୁ କିଏ ରାମାୟଣ ଲେଖିଥିଲେ? ମନୋଜ ଦାସ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ସିଦ୍ଧାନ୍ତ ମହଲ। Right answer option B, Fakir Mohan Senapati. Chandragupta ଡ୍ୟାସ୍ର ଗୁରୁ ଥିଲେ? ବ୍ୟାସଦେବ, ଚାଣକ୍ୟ, ମନୁ, ପାଣିନି। Right answer option B, Chanakya. Kautilya କାହାର ନାମ? ବ୍ୟାସଦେବ, ଚାଣକ୍ୟ, ମନୁ, ପାଣିନି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚାଣକ୍ୟ। ଗାଲିଲିଓ କେଉଁଠିକାର ଲୋକ ଥିଲେ? America, Japan, Italy, Germany. Right answer option C, Italy. Ajanta କେଉଁଠାରେ ଅବସ୍ଥିତ? କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, ରାଜସ୍ଥାନ।
Right answer option B, Maharashtra. ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତରେ ସମାନ ସମୟ ଧରାଯାଏ? ଆଲାହାବାଦ, ଦିଲ୍ଲୀ, ଚେନ୍ନାଇ, ମିୱାର। Right answer option A, Allahabad. ଶକ୍ତିର ଏକକ dash? Newton, pole, joule, bar. Right answer option C, joule. Bicycle କିଏ ବାହାର କରିଥିଲେ? Michael Faraday, Graham Bell, Macmillan, Newton. Right answer option C, Macmillan. Dynamo କିଏ ବାହାର କରିଥିଲେ? Graham Bell, Cartwright, Dunlop, Michael Faraday. Right answer option D. Fountain pen କିଏ ବାହାର କରିଥିଲେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ୱାଟରମ୍ୟାନ୍। ଅମ୍ଳଜାନ କିଏ ଆବିଷ୍କାର କରିଥିଲେ? J B Priestley, C V Raman, J C Bose, L K Radford. Right answer option A, J B Priestley. Military tank କିଏ ବାହାର କରିଥିଲେ? James Watt, Swinnerton, Macmillan, Stephenson. Right answer option B, Swinnerton. Neutron କିଏ ଆବିଷ୍କାର କରିଥିଲେ? Chadwick, Rutherford, Bohr, Newton. Right answer option A, Chadwick. ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ମହମ୍ମଦ ଅଲି ଜିନ୍ନା, George Washington, Jalil Talabani, Son Watson. Right answer ହେଉଛି ଅପସନ୍ ବି, ଜର୍ଜ ୱାଶିଂଟନ୍। ମହାକାଶକୁ ପ୍ରଥମେ କେଉଁ ପୁରୁଷ ଯାଇଥିଲେ? ରାକେଶ ଶର୍ମା, Yuri Gagarin, George Bolt, sir Pakiabali. Right answer option B, Yuri Gagarin. Ashok ଚକ୍ରରେ କେତୋଟି ଅର ରହିଛି? 27ଟି, 23ଟି, 24ଟି, 28ଟି। ରାଇଟ୍ ଆନ୍ସର୍ ଅପସନ୍ ସି, 24ଟି। ବେଲଜିୟମ ମୁଦ୍ରାର ନାମ କ'ଣ? ଲେଭା, pound, euro, dollar. Right answer ହେଉଛି ଅପସନ୍ ସି, ୟୁରୋ। ଭାରତର ସୈନିକ ଦିବସ କେବେ ପାଳନ କରାଯାଏ? 15th January, 15th August, 15th April, 15th October. Right answer option A, 15th January. ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ତ ବିଶ୍ୱ ଖାଦ୍ୟ ଦିବସ 16th ଅକ୍ଟୋବରରେ ପାଳନ କରାଯାଏ। ହଳଦୀଘାଟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ସର୍ଦ୍ଦାର ପଟେଲ, ରାଣା ପ୍ରତାପ, ନେପୋଲିୟନ ବୋନାପାର୍ଟ, ଯୀଶୁ ଖ୍ରୀଷ୍ଟ। Right answer option B, Rana Pratap. ଆରଟିଇଓର ଡେସ୍ ଧାରାରେ ଶିକ୍ଷକଙ୍କ ଦାୟିତ୍ୱ କର୍ତ୍ତବ୍ୟ ବର୍ଣ୍ଣିତ? 24, 29, 25, 23। Right answer option B, 29। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ କେତେ ସମୟ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟରେ ଲିପ୍ତ କରାଯିବ? 800 ଘଣ୍ଟା, 1200 ଘଣ୍ଟା, 1000 ଘଣ୍ଟା, 900 ଘଣ୍ଟା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1200 ଘଣ୍ଟା। ଶ୍ରେଣୀ ପରିଚାଳନାକୁ ଦୃଷ୍ଟିରେ ରଖି ଡେସ୍ ପ୍ରକାରର ଦଳ ଗଠନ କରାଯିବା ଉଚିତ। 3, 6, 4, 5। Right answer ହେଉଛି ଅପସନ୍ ସି, 4। ଦଳଗତ ଶିକ୍ଷଣ କିଏ ପ୍ରବର୍ତ୍ତନ କରିଥିଲେ? କାର୍ଲ ରୋଜ୍, କାର୍ଲ ମାର୍କ୍ସ, ରବୀନ୍ଦ୍ରନାଥ ଟାଗୋର, ରୁଷୋ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲ ରୋଜ୍। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ଡ୍ୟାସ୍? 30:1, 35:1, 40:1, 45:1। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 35:1। ତ ଫ୍ରେଣ୍ଡସ୍, କିଛି ବହିରେ ମଧ୍ୟ 30:1 ଲେଖାଯାଇଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ପ୍ରାଥମିକ ସ୍ତରରେ ଉପଲବ୍ଧି ପରୀକ୍ଷଣ କାହିଁକି କରାଯିବା ଉଚିତ? ଛାତ୍ରଛାତ୍ରୀ ମୂଲ୍ୟାୟନ କରି ଶିଖିବେ, ଶିକ୍ଷାର୍ଥୀଙ୍କ ଦୁର୍ବଳତା ବାହାର କରିବେ, ମୌଳିକ ଭାବେ ଶିକ୍ଷକ ନମ୍ବର ଦେବେ, ଏଥିରୁ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଛାତ୍ରଛାତ୍ରୀ ମୂଲ୍ୟାୟନ କରି ଶିଖିବେ। ଶ୍ରେଣୀରେ ପିଲାମାନଙ୍କ ପାଇଁ କେଉଁଟି ଅଧିକ ଲାଭଦାୟକ? ଶ୍ରେଣୀ କକ୍ଷରେ ଆଲୋଚନା, ଛୋଟ ଛୋଟ ଦଳ କରି ଆଲୋଚନା, ଶ୍ରେଣୀ ବାହାରେ ଆଲୋଚନା, ଶ୍ରେଣୀ ଭିତରେ ଆଲୋଚନା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛୋଟ ଛୋଟ ଦଳ କରି ଆଲୋଚନା। ୟୁଏନ୍ ଡେ କେବେ ପାଳନ କରାଯାଏ? October 24, January 24, June 24, August 19। Right answer ହେଉଛି ଅପସନ୍ ଏ, ଅକ୍ଟୋବର 24। ଗାଁ ଗହଳିମାନଙ୍କରେ ସ୍କୁଲରେ ଶିକ୍ଷଣ ସାମଗ୍ରୀ ରୂପେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? କଳାପଟା, ପ୍ରୋଜେକ୍ଟର, ଟେପ୍ ରେକର୍ଡର, ଡଷ୍ଟର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଳାପଟା। ଶାନ୍ତି ନିକେତନ କେଉଁଠାରେ ରହିଛି? ତାମିଲନାଡ଼ୁ, ପଶ୍ଚିମବଙ୍ଗ, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଶ୍ଚିମବଙ୍ଗ। ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ବସିଥିଲା? ମୁମ୍ବାଇ, କୋଲକାତା, ଚେନ୍ନାଇ, ଦିଲ୍ଲୀ। Right answer option B, Kolkata. ଗୁରୁ ଦିବସ କେବେ ପାଳନ ହୁଏ? ସେପ୍ଟେମ୍ବର 30, ସେପ୍ଟେମ୍ବର 5, ଜାନୁଆରୀ 30, ଫେବୃଆରୀ 2। Right answer option B, September 5। ଗୁରୁକୁଳ ଯୋଜନାର ଲକ୍ଷ୍ୟ ଡ୍ୟାସ୍। ଗୁରୁ ଶିଷ୍ୟର ସମ୍ପର୍କ ବଢ଼ିବ, ସମାଜରେ ମଙ୍ଗଳ କାମନା, ଗୁରୁଙ୍କର ଜ୍ଞାନ, ଏଥିରୁ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଏ, ଗୁରୁ ଶିଷ୍ୟର ସମ୍ପର୍କ ବଢ଼ିବ।
ଏମାନଙ୍କ ମଧ୍ୟରୁ କିଏ ନିଜର ଚିନ୍ତାଧାରା ଦ୍ୱାରା ଏ ସମାଜକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ? ଜଣେ ଶିକ୍ଷକ, ଜଣେ ବୈଜ୍ଞାନିକ, ଜଣେ ସାମ୍ବାଦିକ, ଜଣେ ଡାକ୍ତର। ରାଇଟ୍ ଆନ୍ସର୍ ଅପସନ୍ ଏ, ଜଣେ ଶିକ୍ଷକ। ତୁମ ମତରେ ଶିକ୍ଷା କ'ଣ? ସେବା, ବୃତ୍ତି, ଏଥିରୁ କେଉଁଟି ନୁହଁ, ଏ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଏ ସମସ୍ତ। ଶିକ୍ଷାର ଲକ୍ଷ୍ୟ କ'ଣ? ବ୍ୟବହାରରେ ପରିବର୍ତ୍ତନ, ବ୍ୟକ୍ତିତ୍ୱର ବିକାଶ, ଏ ସମସ୍ତ, ଏଥିରୁ କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏ ସମସ୍ତ। ଜଣେ ଶିକ୍ଷକ କ'ଣ କରିବା ଉଚିତ? ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା, ପ୍ରଶ୍ନ ପଚାରିବା ପାଇଁ ନିରୁତ୍ସାହିତ କରିବା, ପ୍ରଶ୍ନ ପଚାରିଲେ ଦଣ୍ଡ ଦେବା, ଏଥିରୁ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଏ, ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା। ଭାରତରେ ସ୍ତ୍ରୀ ଲୋକମାନେ ପଛୁଆ ହେବାର କାରଣ କ'ଣ? ସାମାଜିକ ଅସମାନତା, ନାରୀମାନଙ୍କ ମଧ୍ୟରେ ଇଚ୍ଛାହୀନ, ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଅଭାବ, ଏଥିରୁ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଶିଶୁ ଦିବସ କାହା ନାମରେ ପାଳନ କରାଯାଏ? ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ। Right answer option B, Jawaharlal Nehru. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.